ବୀଣା ତାର କର୍ମଫଳ ଆଜି ନିଜେ ପାଇଥିବ। ସିଡ଼ିରୁ ପଡ଼ିଯାଇ ତା ଗୋଡ଼ ମୋଡ଼ି ହେଇଯାଇଥିବ। ହଁ ଦର୍ଶକ ବନ୍ଧୁ, ଏହାପରେ ଚନ୍ଦନ ଶିବିକାକୁ ସମ୍ଭାଳିବା ପାଇଁ ଗୌରୀଙ୍କୁ କହିଥିବେ, କିନ୍ତୁ ବୀଣା ଏତେ ଭୋଗିଲା ପରେ ବି କହିବ, ନା ନା, ସେ ସବୁର କିଛି ଦରକାର ନାହିଁ। ଚନ୍ଦନ କହିବ, ଚୁପ୍ କର ବୀଣା, ଜମା ବି ଜିଦ୍ କରନି। ତମେ ଏଇ ଅବସ୍ଥାରେ ଶିବିକାର ଦାୟିତ୍ୱ ନେଇପାରିବ? ବୀଣା କହିବ, ହଁ, ସେ ମୋ ଝିଅ, ମତେ ଛାଡ଼ିକି ତା ଦାୟିତ୍ୱ ଆଉ କେହି ନେଇପାରିବେନି। ଆଉ ଏମିତିରେ ବି ମତେ ତା ପାଇଁ ଭଡାରେ ବାପା ମା ଆଣିବା କିଛି ବି ଦରକାର ନାହିଁ। ପିୟୁଷ କହିବ, ଏ ବୀଣା ତ ସତରେ ଉଦଣ୍ଡି ଆଉ ଅଲାଜୁକି, ବିବେକ ବୋଲି ଜିନିଷ ତା ମନରେ ଟିକେ ବି ନାହିଁ। ଚନ୍ଦନ କହିବ, ଓକେ, ତାହେଲେ ଗୋଟେ କାମ କର, ତମେ ଏବେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କର ଯେ ଇଞ୍ଜର୍ଡ ହେଲା ପରେ ବି ଶିବିକାର ଦାୟିତ୍ୱ ନେଇପାରିବ। ଏହାପରେ ଚନ୍ଦନ ଛୁଆକୁ ଗୌରୀଙ୍କ ହାତରୁ ନେଇ ଗୋଟେ ଟେବୁଲରେ ଥୋଇଥିବେ ଆଉ କହିବେ, ଆସ, ଏ ଛୁଆକୁ ଏବେ ତୁନି କର। ରସି ଛିଡିଗଲା, ହେଲେ ବୀଣାର ଗର୍ବ ଅହଙ୍କାର ଯାଇନଥିବ। ସେ ଯେତେ ଚେଷ୍ଟା କଲେ ବି ସେ ଛୁଆ ପାଖକୁ ତ ଦୂରର କଥା, ସେଠୁ ଟିକେ ବି ହଲି ପାରିନଥିବ। ଏହାପରେ ପିୟୁଷ ସେ ବାଡି ଧରେଇ କହିବେ, ନିଅ ବୀଣା, ଏ ବାଡି ଧରି ଚାଲ, ଏବେ ଏଇ ହଉଛି ତମ ଆଶ୍ରା। ଆଉ ସେପଟେ ମାଧବୀ ଆଉ ବିକୁ ଘାୟଲ ଅବସ୍ଥାରେ ଆସି ପହଞ୍ଚିଥିବେ। ପିଇସୀମା କହିବେ, ଆରେ ଆରେ, ଏମିତି ଅବସ୍ଥା ତମର କିଏ କଲା? ଆଉ ସେଠି ବୀଣା କହିବ, ଶାଶୁମା, ମାମୁଁ, ଆପଣ ଦି ଜଣଙ୍କର ଏ ଅବସ୍ଥା କେମିତି ହେଲା? ମାଧବୀ ମନେ ମନେ କହିବ, ମଲା ମଣିଷ, ୟାଙ୍କୁ ଏବେ ମୁଁ କଣ କହିବି? ବିକୁ କହିବ, ଦିଦି, ତୁ କହ। ମାଧବୀ କହିବ, ଘରର ସୁଖ ଶାନ୍ତି ପାଇଁ ମୁଁ ସେ ଯୋଉ ନଣ୍ଡିଆ ପାହାଡ ଅଛି, ସେଠି ଦେବୀ ମାଙ୍କୁ ପୂଜା କରିବାକୁ ଯାଇଥିଲି, କିନ୍ତୁ ମୁଁ ସେ ପାହାଡକୁ ଚଢୁ ଚଢୁ ଗୋଡଟା ମୋର ଖସିଗଲା ଆଉ ମୋ ସାଙ୍ଗରେ ବିକୁ ବି କଚଡା ଖାଇଲା ଆଉ ଆମ ଦି ଜଣଙ୍କର ଏଇ ଅବସ୍ଥା।